ବରକୁ ବେଦୀ ଉପରେ ହତ୍ୟା ପାଇଁ ଆସିଥିଲେ ସୁପାରୀ କିଲର। ହେଲେ କିଛି କରିବା ପୂର୍ବରୁ ଗାଁ ଲୋକଙ୍କ ହାତରେ ଧରା ପଡ଼ିଗଲେ ଏବଂ ଧରାପଡ଼ି ନିସ୍ତୁକ ମାଡ଼ ବି ଖାଇଛନ୍ତି। ସେମାନଙ୍କ ପାଖରୁ ଦେଶୀ ପିସ୍ତଲ ଜବତ କରାଯାଇଛି। ପୋଲିସକୁ ଡାକି 6 ଜଣ ଅଭିଯୁକ୍ତଙ୍କୁ ଜିମା ଦେଇଛନ୍ତି ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳର ଘଟଣାକୁ ନେଇ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ସୁପାରୀ କିଲର ଲଗାଇ ବରକୁ ହତ୍ୟା ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଦେଓଗାଁ ପୋଲିସ 6 ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି। ଏନେଇ ଲିଖିତ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଗତକାଲି ଗାଇବାହାଲ ଗାଁରୁ ବରଯାତ୍ରୀ ଦଳ ବାବିଜୋର ଗାଁକୁ ପହଞ୍ଚିଥିଲେ। ବର ଶୋଭାଯାତ୍ରା ପରେ ଖିଆପିଆ ସରିଥିଲା। ଏହାପରେ ବୈଦିକ ରୀତିନୀତିରେ ଆରମ୍ଭ ହୋଇଥିଲା କନ୍ୟା ପାଣିଗ୍ରହଣ କାର୍ଯ୍ୟକ୍ରମ। ଏହି ସମୟରେ କିଛି ନିଶାସକ୍ତ ଯୁବକ ମାରଣାସ୍ତ୍ରରେ ସଜ୍ଜିତ ହୋଇ ବେଦୀରେ ବରକୁ ହତ୍ୟା କରିବାକୁ ଯୋଜନା କରୁଥିଲେ। ସେମାନଙ୍କ ହାବଭାବ ସନ୍ଦେହଜନକ ହେବାରୁ ଗ୍ରାମବାସୀ 6 ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ସେମାନଙ୍କ ପାଖରୁ ମାରଣାସ୍ତ୍ର ଜବତ ହେବା ପରେ ତାଙ୍କୁ ଗାଁରେ ଲୋକେ ନିସ୍ତୁକ ଛେଚି ପୋଲିସ ଜିମା ଦେଇଛନ୍ତି। ଅନ୍ୟପକ୍ଷରେ ସ୍ଥିତିକୁ ନେଇ ଝିଅ ଘର ଲୋକ ବର କନ୍ୟାଙ୍କୁ ଆଜି ଦିନ 10ଟାରେ ଘରୁ ବିଦାୟ ଦେଇଥିବା ଜଣାପଡ଼ିଛି।
ଗତ ରାତିରେ ଆମେ ବରାତ ଯାଇଥିଲୁ ଗାଁ ବାହାରୁ ବାବିଜୋରକେ। ମୋର ଭାଇ ବିହାଘର ଥିଲା। ବରାତ ପ୍ରଶାସନ ସରିଗଲା, ସବୁ ଭୋଜି ଭାତି ସରିଲା। ଅଚାନକ କିଛି ଲୋକ ଆସିଲେ, ପାଖାପାଖି 8-10 ଲୋକ। ତାଙ୍କର ପାଖେ ପିସ୍ତଲ ଥିଲା, ଆର୍ ବି ଅନେକ ପ୍ରକାର ମାରଣାସ୍ତ୍ର ପିସ୍ତଲ ଗୋଟେ ଜବତ ଥିଲା, ଆରୁ ସେ ମୁଠି ଯେନ୍ଟାକି ଆମର ଏଇଟା ମାରବାରଟା, ସେଟା 3-4ଟା ଜବତ ହେଇଛେ।
ହାତେ କାଣା କାଣା ଧରିଥିଲେ ଆଉ ସେମାନେ?
2 ଷ୍ଟ୍ରିପ୍ ନିଶା ଟ୍ୟାବଲେଟ୍ ଆଉ ଗୋଟେ ମାର୍ତୁଲ, ଏତ୍କି ଜିନିଷ ପୋଲିସ ଜବତ କରିଛେ। ଆଉ 6 ଜଣକେ ପୋଲିସ ନେଇକିରି ଆସିଛନ୍ ରାତିରେ।